କରୋନାର ଆତଙ୍କରେ ସାରା ବିଶ୍ୱ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲାପାଳ ପ୍ରତି ସପ୍ତାହର ଶନିବାର ଓ ରବିବାରକୁ ସଟଡାଉନ ଘୋଷଣା କରିଛନ୍ତି, ଯାହାଫଳରେ କରୋନାରୁ ତ୍ରାହି ପାଇବା ପାଇଁ ସଟଡାଉନ ସମୟରେ ଘରୁ ନ ବାହାରିବା ସହ ଗହଳି ନ କରିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ସଟଡାଉନ ସମୟରେ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶକୁ ଶୁଆକାଠି ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷ ବେଖାତିର କରିବା ସହ ସଟଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଦେଖନ୍ତୁ ଓଏମ୍ସି ଖଣି ପରିସରର ଏହି ଦୃଶ୍ୟ, ଯେଉଁଠି ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକମାନେ ଭିଡ଼ ଜମାଇ ସଟଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଓଏମ୍ସି ପରିସରରେ ସଟଡାଉନ ନିୟମକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ଓଏମ୍ସି କର୍ତ୍ତୃପକ୍ଷ ସବୁ ଦେଖି ମଧ୍ୟ ନ ଦେଖିଲା ପରି ଆଚରଣ କରୁଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାଇଟ୍ ଦେବା ସମୟରେ ପରାମର୍ଶ ଦେବା ସହ ନିଜେ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପ୍ରବେଶ ବନ୍ଦ କରିଦେଇଛନ୍ତି। କିନ୍ତୁ ଓଏମ୍ସି ଖଣିରେ ଶହ ଶହ ସଂଖ୍ୟାରେ ଟ୍ରକ୍ ସହ ଶହ ଶହ ସଂଖ୍ୟାରେ ଡ୍ରାଇଭର ଓ ହେଲ୍ପରଙ୍କ ସହିତ ମାଲିକ ଉପସ୍ଥିତ ରହି ସଟଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଓଏମ୍ସି ଖଣି ନିକଟରେ ଗାଡ଼ି ଲୋଡ ହେଉଥିବା ବିଭିନ୍ନ ଜାଗାରେ ନା ଅଛି ସାନିଟାଇଜର, ନା କାହାରି ମୁହଁରେ ରହିଛି ମାସ୍କ, ନା କାହା ହାତରେ ରହିଛି ଗ୍ଲୋଭ୍ସ। କେବଳ ଭଗବାନ ଭରସାରେ ଚାଲିଛି ଖଣି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲା ପ୍ରଶାସନ, ଓଏମ୍ସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ଶୁଆକାଠି ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।